ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। ଦକ୍ଷିଣ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟିର ସମ୍ଭାବନା ରହିଛି। ଲଘୁଚାପ ଘନୀଭୂତ ହେବ କି ନାହିଁ ତାହା ଚିତ୍ର ସ୍ପଷ୍ଟ ରହିଛି, କିନ୍ତୁ ଆସନ୍ତା ସପ୍ତାହ ଶେଷ ଭାଗରେ ଲଘୁଚାପ ସମ୍ଭାବନା ରହୁଛି। ପୁଣି ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ଦକ୍ଷିଣ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହୁଛି ଏବଂ ଲଘୁଚାପ ଘନୀଭୂତ ହେବ କି ନାହିଁ ତାହା ବର୍ତ୍ତମାନ ସୁଦ୍ଧା ଯଦିଓ ଚିତ୍ର ଅସ୍ପଷ୍ଟ ରହିଛି, କିନ୍ତୁ ଏହା ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଉଛି କି ଆସନ୍ତା ସପ୍ତାହ ଶେଷ ଭାଗରେ ଲଘୁଚାପ ସମ୍ଭାବନା ରହୁଛି। ଯେତେବେଳେ ନଭେମ୍ବର ଚାଲିଛି, ତାରି ଭିତରେ ଧୀରେ ଧୀରେ ଶୀତ ମଧ୍ୟ ଅନୁଭୂତ ହେଉଛି। ଯଦି ଏହି ସମୟରେ ବର୍ଷା ହେବ ତାହେଲେ ଆହୁରି ଅଧିକ ଶୀତ ଅନୁଭୂତ ହେବାର ସମ୍ଭାବନା ରହୁଛି। ବଡ଼ ଖବର ଆପଣଙ୍କ ସାମ୍ନାରେ ରଖୁଛି। ପୁଣି ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ଦକ୍ଷିଣ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହୁଛି। ଲଘୁଚାପ ଘନୀଭୂତ ହେବ କି ନାହିଁ ତାର ଚିତ୍ର ଯଦିଓ ସ୍ପଷ୍ଟ ବର୍ତ୍ତମାନ ସୁଦ୍ଧା ହୋଇନାହିଁ, କିନ୍ତୁ ଆସନ୍ତା ସପ୍ତାହ ଶେଷ ଭାଗରେ ଲଘୁଚାପ ହେବାର ସମ୍ଭାବନା ରହୁଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ସନ୍ଦୀପ ପଟ୍ଟନାୟକ ପାଣିପାଗ ବିଶେଷଜ୍ଞ ରହୁଛନ୍ତି। ସାର୍, ପୁଣି ଏକ ଲଘୁଚାପ କ୍ଷେତ୍ର ସମ୍ଭାବନା ରହୁଛି। ଏ କେମିତି ଚିତ୍ର ରହିଛି, ଯାହା ଆକଳନ କରାଯାଉଛି ତାହା କେତେ ମାତ୍ରାରେ ଯେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ?
ନମସ୍କାର। ହଁ, ଆମର ବର୍ତ୍ତମାନ ବଙ୍ଗୋପସାଗର ସେପ୍ଟେମ୍ବର ମାସରୁ ବହୁତ ସକ୍ରିୟ, ସୁପର ଆକ୍ଟିଭ ଅଛି। ସେପ୍ଟେମ୍ବର ମାସ, ଅକ୍ଟୋବର ମାସ, ନଭେମ୍ବର ମାସ ବି ପଛକୁ ପଛ ଲଘୁଚାପ ଘୂର୍ଣ୍ଣିବଳୟ କ୍ଷେତ୍ର ରହିବ, ଡିସେମ୍ବରରେ ବି ରହିବ। ତେଣୁ ଡିସେମ୍ବର ମଧ୍ୟଭାଗ ପର୍ଯ୍ୟନ୍ତ ଲାଗୁଛି ବଙ୍ଗୋପସାଗର ସକ୍ରିୟ ରହିଛି। ବର୍ତ୍ତମାନ ଯଦି ଆପଣ ଇମିଡିଏଟ ଲଘୁଚାପ କ୍ଷେତ୍ରକୁ କନସିଡର କରିବେ, ଯୋଉଟା ଆମର ଘୂର୍ଣ୍ଣିବଳୟ କ୍ଷେତ୍ର ଚାଲିଛି, ମତେ ଲାଗୁଛି ତା ପ୍ରଭାବଟା ଦକ୍ଷିଣ ଭାରତରେ 18 ତାରିଖ ପର୍ଯ୍ୟନ୍ତ ରହିବ। ଆଉ ତାପରେ ଲାଗୁଛି 22 ତାରିଖ ଦିନ, 22 ନଭେମ୍ବରରେ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ଆମର ଦକ୍ଷିଣ ପଶ୍ଚିମ ପ୍ରଶାନ୍ତ ମହାସାଗରରୁ ସିଫ୍ଟ ହେଇଯିବ ଦକ୍ଷିଣ ଆଣ୍ଡାମାନ ସାଗର ଆଉ ଦକ୍ଷିଣ ବଙ୍ଗୋପସାଗରକୁ। ମୋଟାମୋଟି ଲାଗୁଛି ମତେ 22ରୁ ଯୋଉ ପିରିୟଡଟା ରହୁଛି 30 କି 2 ଡିସେମ୍ବର, ସେଇ ପିରିୟଡରେ ତାର ଜୀବନ ଚକ୍ର ରହିବ। ଆଉ ଯୋଉ କ୍ରୁସିଆଲ ପିରିୟଡଟା ଲାଗୁଛି 25ରୁ 28, 27, ଆଉ ସେଥିରେ ବି ଯୋଉ ଘନୀଭୂତର କିଛିଟା ଲକ୍ଷଣ ଦେଖାଯାଉଛି, ତେଣୁ ଲଘୁଚାପ ହବାର ସମ୍ଭାବନା ରହିଛି। କିନ୍ତୁ ବର୍ତ୍ତମାନ ମୋଟାମୋଟି ଯେହେତୁ ଆମର ବର୍ତ୍ତମାନ ଥଣ୍ଡାର ପ୍ରଭାବ ଆରମ୍ଭ ହବ, ତେଣୁ ଯୋଉ ଗତିବିଧି, ଯୋଉ ଲଘୁଚାପ ଘୂର୍ଣ୍ଣିବଳୟ କ୍ଷେତ୍ରର ଗତିବିଧିଟା ଦକ୍ଷିଣ ବଙ୍ଗୋପସାଗରରେ ବେଶୀ ସକ୍ରିୟ ରହିବାର ସମ୍ଭାବନା ରହିଛି।
ସାର୍, କେତେ ପ୍ରତିଶତ ଲଘୁଚାପ ହେବାର ସମ୍ଭାବନା ଯଦିଓ ରହୁଛି?
ଆମେ ବର୍ତ୍ତମାନ ବହୁତ ଆଗରୁ କଥା ହଉଛୁ, ଆଜି 14 ତାରିଖ, ଆମେ କଥା ହଉଛୁ ଅଲମୋଷ୍ଟ 25ରୁ 27, 28 ଭିତରେ କଣ ହବ। 2 ହପ୍ତା ଆଗରୁ ଏତେ ସଠିକ ହବନି, କିନ୍ତୁ ମତେ ଲାଗୁଛି ଅଲମୋଷ୍ଟ 50%ରୁ ଅଧିକା ସମ୍ଭାବନା ଅଛି ଯେ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହବାର ବିଟୱିନ୍ ନଭେମ୍ବର 23 କି 24ରୁ ନେଇକି ନଭେମ୍ବର 27, 28, ଏଇ ପିରିୟଡ ଭିତରେ ଗୋଟେ ସମ୍ଭାବନା।
ଯଦି ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି, ତାପରେ ଓଡ଼ିଶାରେ କେମିତି କ'ଣ ପ୍ରଭାବ ପଡ଼ିବ, ସେମିତି କିଛି ଆକଳନ କରାଯାଇପାରୁଛି କି?
ନାଇଁ, ବର୍ତ୍ତମାନ ବହୁତ ଆଗରୁ ହେଇଯିବ, କିନ୍ତୁ ମୋଟାମୋଟି ଯେହେତୁ ବର୍ତ୍ତମାନ ଶୀତର ପ୍ରଭାବ ଆରମ୍ଭ ହବ ଓଡ଼ିଶା ଆଉ କେନ୍ଦ୍ରୀୟ ଭାରତ, ଉତ୍ତର ଭାରତରେ ଆପଣଙ୍କର ଶୀତର ପ୍ରଭାବଟା 17 ତାରିଖ ଦିନ ଟିକେ ଶୀତର ପ୍ରଭାବ ବଢିବ, କାରଣ ଉତ୍ତର ପଶ୍ଚିମ ଯୋଉ ଥଣ୍ଡା ବାୟୁ ଟିକେ ଦକ୍ଷିଣ ଅକ୍ଷାଂଶକୁ ଯିବ। ତେଣୁ ଦକ୍ଷିଣ ଅକ୍ଷାଂଶରେ ବି ଆପଣ ଦେଖିବେ ବର୍ତ୍ତମାନ ଯୋଉ ଦକ୍ଷିଣ ଭାରତରେ ଯେ ବର୍ଷା ରହୁଛି, ଯୋଉ ତାମିଲନାଡୁ ହେଲା, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକା, ମହାରାଷ୍ଟ୍ରର ଦକ୍ଷିଣ ପୋର୍ସନ ଆଉ ତେଲେଙ୍ଗାନାର କିଛି ପୋର୍ସନ, କେରଳ, ଏଇସବୁ ବର୍ଷା ମତେ ଲାଗୁଛି 48 ଘଣ୍ଟା, 18 ତାରିଖ କି 17 ତାରିଖ, 72 ଘଣ୍ଟା ହେଲେ 17 ତାରିଖ ସୁଦ୍ଧା ସରିଯିବ। ଆଉ ତାପରେ ସେ ଦକ୍ଷିଣ ଯୋଉ ଅକ୍ଷାଂଶର ଯୋଉ ଥଣ୍ଡା ବାୟୁଟା ଆହୁରି ତଳକୁ ଯିବ। ତେଣୁ ଦକ୍ଷିଣ ଭାରତରେ ଶୀତର ପ୍ରଭାବ ବି ମତେ ଲାଗୁଛି 18ରୁ ଯୋଉ 22, 23 ପିରିୟଡ ରେ ରହିବାର ସମ୍ଭାବନା ଅଛି।
ସାର୍, କିନ୍ତୁ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ଶୀତର ଅନୁଭୂତ ସେତେ କରାଯାଇ ପାରୁନାହିଁ। ଯଦି ଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି ତାହେଲେ ଶୀତର ପରିମାଣ ବଢିବ କି, ଅନୁଭୂତ ବଢିବ କି?
ନାଇଁ, ଓଭରଅଲ ଆପଣ ଯଦି ଦେଖିବେ, ଆପଣ ଗୋଟେ ଗରମ ବାତାବରଣରେ ଅଛନ୍ତି। ବାୟୁମଣ୍ଡଳ ଯୋଉ ଆମର ଜଳବାୟୁର ପରିବର୍ତ୍ତନ କୁହନ୍ତୁ କି ଗ୍ଲୋବାଲ ୱାର୍ମିଂ କୁହନ୍ତୁ, ଏଇ ସବୁଥିରେ ଆପଣ ଗୋଟେ ଗରମ କଣ୍ଡିସନରେ ଅଛନ୍ତି, କିନ୍ତୁ
ନିହାତି ଭାବରେ ଯେହେତୁ 10ରୁ 12 ଦିନ ଆହୁରି ରହୁଛି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ, ତା ପୂର୍ବରୁ ଯଦିଓ ଏ ଆକଳନ କରାଯାଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଚିତ୍ର ସ୍ପଷ୍ଟ ହୋଇପାରିନାହିଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ସନ୍ଦୀପ ପଟ୍ଟନାୟକ, ରହିଥିଲେ ବରିଷ୍ଠ ପାଣିପାଗ ବିଶେଷଜ୍ଞ। ବହୁତ ବହୁତ ଧନ୍ୟବାଦ ସାର୍।